Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣର 3 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ପ୍ରତିଶବ୍ଦ। ତ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ପ୍ରତିଶବ୍ଦର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଖିବା। ତା ସହିତ ଆମ ଭିଡ଼ିଓ ଏଣ୍ଡରେ ଆମେ କିଛି MCQ discussion କରିବା। ତ ତାପରେ ମୁଁ ଆପଣଙ୍କୁ କହିଥିଲି, ଯେମିତି ଆମର ତିନିଟି କ୍ଲାସ୍ କମ୍ପ୍ଲିଟ୍ ହେବ, ତ ମୁଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ବା ମୋକ୍ ଟେଷ୍ଟ ଟାଇପ୍ର ମୁଁ ଆପଣଙ୍କର ଗୋଟେ ଆଣିବି, ଯେଉଁଥିରେ କି ଆମେ ଯେଉଁ ତିନିଟି ଯାକ ଚାପ୍ଟର କଭର କଲେ, ସେ ତିନିଟି ଚାପ୍ଟର ଯାକ ଚାପ୍ଟରରୁ 20 20 କିମ୍ବା 30 30ଟା ଲେଖେ କୋଶ୍ଚିନ୍ ରହିଥିବ। ତ ଦେଖନ୍ତୁ, ଆ ପୂର୍ବରୁ ଯେଉଁ ଦୁଇଟି ଭିଡ଼ିଓ ଓଡ଼ିଆ ଗ୍ରାମାର ଅପଲୋଡ଼ କରାଯାଇଥିଲା, ଯେଉଁମାନେ ଦେଖିନାହାନ୍ତି, ତ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ I ବଟନରେ ଦେଇଦେବି, ଆପଣ ଯାଇ ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ତ ଏପଟେ ଆପଣଙ୍କର କ'ଣ ଦେଲା ନା ଶବ୍ଦ ଦେଲା, ଏପଟେ ଦେଲା ଏକାଧିକ ଅର୍ଥ ବା ଯେଉଁଟାକୁ ଆମେ ପ୍ରତିଶବ୍ଦ ବି କହିଥାଉ। ତ ପ୍ରଥମେ କ'ଣ ଦେଲା ନା ଅର୍ଥ। ତ ଅର୍ଥର ପ୍ରତିଶବ୍ଦ କ'ଣ ନା ଧନ, ମୁଦ୍ରା, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ ଏବଂ ପ୍ରୟୋଜନ। ଏଇସବୁ ହେଉଛି ତାର ପ୍ରତିଶବ୍ଦ, ମାନେ ତାର ସବୁ ଅନ୍ୟ ନାମ ବୋଲି କହିଲେ ଚଳେ। ନେକ୍ସଟ ଦେଲା କ'ଣ ନା ଅଙ୍କ। ଅଙ୍କର କ'ଣ ନା ଅଙ୍କ ହେଉଛି ସଂଖ୍ୟା, କୋଳ, ବର୍ଷ, ଚିହ୍ନ, ନାଟକର ବିଭାଗ ବି ଅଙ୍କକୁ କୁହାଯାଏ। ନେକ୍ସଟ ହେଉଛି କ'ଣ ନା ଅଜା। ଅଜା ହେଉଛି କ'ଣ ନା ପିତାମହ ଆଉ ମାଇ ଛେଳି, ମାଇ ଛେଳିକୁ ବି ଅଜା ବୋଲି କୁହାଯାଏ। ନେକ୍ସଟ କ'ଣ ଦେଲା ନା କଟକ। କଟକ ହେଉଛି ଗୋଟେ ରାଜଧାନୀ, କଟକ ହେଉଛି ଦୁର୍ଗ, କଟକ ହେଉଛି ନଗର ବି, ନଗରକୁ ବି କଟକ କୁହାଯାଏ ଆଉ କଟକକୁ ଶିବିର ବୋଲି ବି କୁହାଯାଏ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା କର। କର ଅର୍ଥ କ'ଣ ନା କର ଅର୍ଥ ହାତ, ରାଜସ୍ୱ ଆଉ କିରଣ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? କାନ୍ତ। କାନ୍ତ ଅର୍ଥ କ'ଣ ନା ସ୍ୱାମୀ, କାମନୀୟ, ପ୍ରିୟ ଆଉ ପତି। ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା ଘନ। ଘନର କ'ଣ କ'ଣ ହେବ ପ୍ରତିଶବ୍ଦ ନା ମେଘ, ନିବିଡ଼ ଆଉ ବିହଳ। ତ ହଁ ଆଜ୍ଞା ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛି, ଆ ପୂର୍ବରୁ ଯେଉଁ ସବୁ ଓଡ଼ିଆର ବ୍ୟାକରଣ ଭିଡ଼ିଓ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି, ତାହେଲେ I ବଟନରେ ମୁଁ ଓଡ଼ିଆର ପ୍ଲେ ଲିଷ୍ଟ ଆପଣଙ୍କୁ ଦେଇଦେବି। ସବୁ ଭିଡ଼ିଓକୁ ଭଲ ଭାବରେ ଦେଖିନିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି ଭଲ ଭାବରେ ଦେଖିନିଅନ୍ତୁ, ଆଉ ଯେଉଁମାନେ ବି ଦେଖିଛନ୍ତି ଆଉ ଥରେ ପୁଣି ଆଉ ଥରେ ରିଭାଇଜ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଓଡ଼ିଆରେ ଆପଣଙ୍କର 20ରୁ ହିଁ 20 ରଖିବେ। ମୁଁ ଆପଣଙ୍କୁ 100% ସିଓର ଦେଇ କହୁଛି, 20ରୁ 20 ରଖିବାଟା ରଖିବେ ଆପଣ। ଯେଉଁମାନେ ବି ସାହୁଜୀ ଷ୍ଟଡିକୁ ବିଶ୍ୱାସ କରିକି ଓଡ଼ିଆ ଗ୍ରାମାର ପାଇଁ ପଢ଼ିଛନ୍ତି, ସେମାନେ 100% ଓଡ଼ିଆରେ 20ରୁ 20ଟା ରଖିବା ଥୟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ଚକ୍ରି। ଚକ୍ରିର କ'ଣ ହେବ ନା କୁମ୍ଭକାର। ନେକ୍ସଟ ହେଉଛି ସମ୍ରାଟ, ଶ୍ରୀକୃଷ୍ଣ, କୂଟ ମନ୍ତ୍ରଣାକାରୀ। ନେକ୍ସଟ ଦେଲା କ'ଣ ନା ଜୀବନ। ଜୀବନ ହେଉଛି କ'ଣ ନା ପ୍ରାଣ, ଜଳ। ଜଳକୁ ମଧ୍ୟ ଆମେ କ'ଣ କହିଥାଉ ନା ଜୀବନ ବୋଲି କହିଥାଉ। ନେକ୍ସଟ ହେଉଛି କ'ଣ ନା ତରଣୀ। ତରଣୀର କ'ଣ ହେବ ନା ନୌକା ଏବଂ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ବି ତରଣୀ କୁହାଯାଏ। ନେକ୍ସଟ ହେଉଛି କ'ଣ ନା ଦ୍ୱିଜ। ତ ଦ୍ୱିଜ ଏଇଟା, ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସିଲାଣି। ଦ୍ୱିଜ କ'ଣ ନା ପକ୍ଷୀ, ବ୍ରାହ୍ମଣ, ଦନ୍ତ। ଏମିତିଆ ପଡ଼େ କି ପକ୍ଷୀର ପ୍ରତିଶବ୍ଦ କ'ଣ, ତ ସେଇଥିରେ ଅପସନ୍ରେ ଦ୍ୱିଜ ଥିବ, ଦ୍ୱିଜ ନିଶ୍ଚୟ ଭାବେ ମାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଧୀର। ଧୀରର ଗୋଟେ ପ୍ରତିଶବ୍ଦ କ'ଣ ନା ପଣ୍ଡିତ, ଆଉ ଗୋଟେ ପ୍ରତିଶବ୍ଦ କ'ଣ ନା ଧୈର୍ଯ୍ୟଶୀଳ। ନେକ୍ସଟ ହେଉଛି କ'ଣ ନା କନ୍ଦନ, ଏ ସରି, ନନ୍ଦନ। ତ ନନ୍ଦନର କ'ଣ ହେବ ନା ପୁତ୍ର ନହେଲେ ଇନ୍ଦ୍ରଙ୍କ ଉଦ୍ୟାନ। ନେକ୍ସଟ ହେଉଛି କ'ଣ ନା ବର। ବର ଅର୍ଥ ଆଶୀର୍ବାଦ, ଆଉ ଗୋଟେ ହେଉଛି କ'ଣ ନା ବିବାହ ହେଉଥିବା ପୁରୁଷ। ନେକ୍ସଟ ହେଉଛି ସ୍ୱାମୀ, ଆଉ ଗୋଟେ କ'ଣ ହେଉଛି ନା ବର ଗଛ। ନେକ୍ସଟ ଦେଲା କ'ଣ ନା ବିଗ୍ରହ। ବିଗ୍ରହ ଅର୍ଥ କ'ଣ ନା ମୂର୍ତ୍ତି, ଶରୀର ଏବଂ ଯୁଦ୍ଧ। ନେକ୍ସଟ ହେଉଛି କ'ଣ ନା ନେକ୍ସଟ ହେଲା ଭୂତ। ଭୂତ ଅର୍ଥ କ'ଣ କହିଲେ ନା ଭୂତ ଅର୍ଥ ଅତୀତ ଏବଂ ଆଉ ଗୋଟେ ହେଲା କ'ଣ ନା ପ୍ରେତାତ୍ମା। ନେକ୍ସଟ ଦେଲା କ'ଣ ନା ମାତଙ୍ଗ। ମାତଙ୍ଗ ଅର୍ଥ କ'ଣ ନା ହସ୍ତି ନହେଲେ ମଦ୍ୟପ, ବାତୁଳ। ଏଇସବୁ ହେଉଛି ତାର ପ୍ରତିଶବ୍ଦ ମାତଙ୍ଗର। ତ ଏଇ କୋଶ୍ଚିନ୍ଟା ବି ବହୁତ ଥର ଏକ୍ଜାମରେ ଆସିଲାଣି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଯଶ। ଯଶ ହେଉଛି କ'ଣ ନା ସୁଖ୍ୟାତି, ପାଣ୍ଡିତ୍ୟ, ପ୍ରଶଂସା। ନେକ୍ସଟ ହେଲା କ'ଣ ନା ରଙ୍ଗ। ରଙ୍ଗର କ'ଣ ହେବ ନା ବର୍ଣ୍ଣ, ଅଭିନୟ, କୌତୁକ, ଆଉ ଗୋଟେ ହେଲା କ'ଣ ନା ପରିହାସ। ନେକ୍ସଟ ହେଉଛି କ'ଣ ନା ଲାବଣ୍ୟ। ଲାବଣ୍ୟର ପ୍ରତିଶବ୍ଦ କ'ଣ କ'ଣ ନା ସୌନ୍ଦର୍ଯ୍ୟ, କାନ୍ତି ଏବଂ କୋମଳ। ନେକ୍ସଟ ହେଉଛି ଦେଲା କ'ଣ ନା ସୁଧା। ସୁଧାର ପ୍ରତିଶବ୍ଦ କ'ଣ କ'ଣ ନା ଅମୃତ, ପୀୟୁଷ ଆଉ ଅମୀୟ। ନେକ୍ସଟ ହେଉଛି ଶିଖି। ଶିଖିର କ'ଣ ହେବ ନା ମୟୂର, ପର୍ବତ ଏବଂ ଶିର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟଟା ଦେଲା କ'ଣ ନା ହରି। ହରିର କ'ଣ ହେବ ନା ବାନର, ସର୍ପ, ଭେକ, ସିଂହ, ଘୋଟକ। ନେକ୍ସଟ ହେଉଛି କ'ଣ ନା ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ନା ଅନଳ, ବହ୍ନି, ହୁତାସନ, ବୈଶ୍ୱାନର। ନେକ୍ସଟ ଦେଲା କ'ଣ? ଜାତଦେବ। ନେକ୍ସଟ ହେଉଛି ଶୁକପକ୍ଷୀ।
ନେକ୍ସଟ ହେଉଛି ବିଷ୍ଣୁ, ଚନ୍ଦ୍ର, ଯମ, ଚିତ୍ରଭାନୁ, କୃଷାନୁ, ଶିଖି, ବୃତଭାନୁ, ପାବକ, ଦହନ, ଜ୍ୱଳନ ଏବଂ ନିଆଁ। ତ ଅଗ୍ନିର ବହୁତ ସାରା ପ୍ରତିଶବ୍ଦ ଦେଇଛି। ନେକ୍ସଟ ଦେଲା କ'ଣ ନା ଅମୃତ। ଅମୃତର ହେଉଛି କ'ଣ ନା ସୁଧା, ପୀୟୁଷ ଆଉ ଅମୀୟ। ତ ହଁ ଆଜ୍ଞା, ଆପଣଙ୍କୁ ଯଦି ୟାର PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ PDFଟି ମିଳିଯିବ ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଅସୁର। ତ ଅସୁରର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ନା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର। ନେକ୍ସଟ ହେଉଛି କ'ଣ ନା ଆକାଶ। ତ ଆକାଶର କ'ଣ କ'ଣ ନା ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ। ନେକ୍ସଟ ହେଉଛି କ'ଣ ବିହାୟସ, ବ୍ୟୋମ, ଖ, ବିଷ୍ଣୁପଦ, ନାକ। ନେକ୍ସଟ ହେଉଛି କ'ଣ ନା ଆଖି। ଆଖିର କ'ଣ କ'ଣ ପ୍ରତିଶବ୍ଦ ସବୁ ନା ନେତ୍ର, ନୟନ, ଲୋଚନ, ଆଖି, ଅକ୍ଷି ଏବଂ ଈକ୍ଷଣ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ଆନନ୍ଦ। ଆନନ୍ଦର କ'ଣ ହେବ ନା ଆମୋଦ, ଆହ୍ଲାଦ, ହର୍ଷ, ମୋଦ, ଉଲ୍ଲାସ, ମୁଦଳ, ପ୍ରୀତି, ପ୍ରମୋଦ ଏବଂ ସୁଖ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଇଚ୍ଛାର କ'ଣ ହେବ ନା ଆକାଂକ୍ଷା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ଆଗ୍ରହ, ଲିପ୍ସା ଏବଂ ଲିପ୍ସା ଇପ୍ସା। ନେକ୍ସଟ ଦେଲା କ'ଣ ନା ଦେବତା। ଦେବତାର କ'ଣ ହେବ ନା ଅମର, ଦେବ, ନିର୍ଜର। ନେକ୍ସଟ ହେଉଛି କ'ଣ ନା ତ୍ରିଦଶ, ବିବୁଧ, ସୁର, ଅମର୍ତ୍ୟ, ଦାନବାହ। ତାପରେ ଦେଲା କ'ଣ ନା ଦୈବତ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କିରଣ। କିରଣର କ'ଣ କ'ଣ ହେବ ନା ଅଂଶୁ, କର, ମୟୂଖ, ଦିଦିତି। ନେକ୍ସଟ ହେଉଛି କ'ଣ ନା ଗଣେଶ। ଗଣେଶଙ୍କର କ'ଣ ହେବ ନା ବିନାୟକ, ବିଘ୍ନରାଜ, ଗଣାଧୀଶ, ଏକଦନ୍ତୀ। ନେକ୍ସଟ ହେଉଛି କ'ଣ ହେରମ୍ବ। ନେକ୍ସଟ ହେଉଛି ଲମ୍ବୋଦର, ଗଜାନନ, ଗିରିଜାନନ୍ଦନ। ନେକ୍ସଟ କ'ଣ ଦେଲା ନା ରାତି। ରାତିର ବହୁତ ଥର ଏକ୍ଜାମରେ ଆପଣଙ୍କର ଆସିଛି। ରାତିର କ'ଣ ନା ସର୍ବରୀ, ନିଶା, ରାତ୍ରି, ତ୍ରିଜାମା। ତ୍ରିଜାମା କାହାକୁ କୁହନ୍ତି? ତ୍ରିଜାମାର ପ୍ରତିଶବ୍ଦ କାହା କ'ଣଟା ବୋଲି ଏକ୍ଜାମରେ ବହୁତ ଥର ଏକ୍ଜାମରେ ଆସିଛି ତ୍ରିଜାମା। ତାପରେ କ'ଣ ଦେଲା ନା ଯାମିନୀ। ତାପରେ ହେଉଛି କ'ଣ ନା ବିଭାବରୀ, ରଜନୀ, ତମସ୍ୱିନୀ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଧଳା। ତ ଧଳାର ପ୍ରତିଶବ୍ଦ କ'ଣ କ'ଣ ନା ଶୁଭ୍ର, ଶ୍ଵେତ, ଶୀତ, ଗୌର, ଧବଳ, ଶୁକ୍ଳ ଆଉ ବଳକ୍ଷ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ସରସ୍ୱତୀ। ତ ସରସ୍ୱତୀଙ୍କର କ'ଣ କ'ଣ ହେବ ନା ବ୍ରାହ୍ମୀ, ଭାରତୀ, ବୀଣା, ବୀଣାପାଣି, ବାଗ୍ଦେବୀ। ନେକ୍ସଟ ଦେଲା କ'ଣ ନା ସାପ। ତ ସାପର ହେବ କ'ଣ କ'ଣ ନା ସର୍ପ, ଭୁଜ, ଭୁଜଙ୍ଗ, ଭୁଜଙ୍ଗମ, ଅହି, ଆଶି ବିଷ। ନେକ୍ସଟ ହେଉଛି କ'ଣ ବିଷଧର, ଗୂଢ଼ପଦ, ଚକ୍ଷୁସଭା। ନେକ୍ସଟ ଦେଲା କ'ଣ ନା କୋକୋଦର ଆଉ ଫଣି। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ପାଣି। ତ ପାଣିର ଏକାଧିକ ଶବ୍ଦ କ'ଣ କ'ଣ ହେବ ନା ଅପ୍, ଆପ, ବାରି, ସଲିଳ, ଜଳ, ଅମ୍ବୁ, ପୟଃ, ଜୀବନ, ଦଉକ, ସରି ଉଦକ ଏବଂ ନେକ୍ସଟ ଦେଲା କ'ଣ ନା ତୋୟ ଏବଂ ନୀର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ନଈ। ତ ନଈର କ'ଣ କ'ଣ ହେବ ନା ନଦୀ, ସରିତ, ତଟିନୀ, ତରଙ୍ଗିଣୀ। ନେକ୍ସଟ ହେଉଛି ସ୍ରୋତସ୍ୱିନୀ ଆଉ ନିମ୍ନଗା। ନେକ୍ସଟ କ'ଣ ଦେଲା ନା ପଦ୍ମ। ତ ପଦ୍ମର କ'ଣ କ'ଣ ନା ନଳିନୀ, ଅରବିନ୍ଦ, କମଳ, ଶତପତ୍ର, ପଙ୍କେରୁହ, ପଙ୍କଜ, ସାରସ, ପୁଷ୍କର ଏବଂ କଞ୍ଜ। ନେକ୍ସଟ ହେଉଛି କ'ଣ ନା ପୃଥିବୀ। ତ ପୃଥିବୀର ବି ବହୁତ ଥର ଏକ୍ଜାମରେ ଆସିଛି। ପୃଥିବୀର କ'ଣ ନା ଭୂ, ଅଚଳା, ରସା, ଧରା, ଧରିତ୍ରୀ, କ୍ଷିତି, ବାସୁମତୀ, ସରି ବସୁମତୀ, ବସୁଧା, ବସୁନ୍ଧରା, ଅବନୀ, ପୃଥ୍ୱୀ, ମୋଦିନୀ ଏବଂ ମହି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ବାଟ। ତ ବାଟର କ'ଣ ହେବ ନା ପଥ, ଅୟନ, ମାର୍ଗ, ସରଣୀ, ରାସ୍ତା, ବତ୍ମ। ନେକ୍ସଟ ଦେଲା କ'ଣ ନା ଘର। ତ ଘରର କ'ଣ କ'ଣ ହେବ ନା ଘରର ହେଉଛି ସଦନ, ନିକେତନ, ଭବନ, ଆଗାର, ନିଅଳ ସରି ନିଳୟ। ନେକ୍ସଟ ହେଉଛି କ'ଣ ଆଳୟ, ଶାଳା, ବାସ ଏବଂ ଗୃହ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ପର୍ବତ। ତ ପର୍ବତର କ'ଣ ହେବ ନା ମହୀଧର, ଅଦ୍ରି, ଗିରି, ଅଚଳ, ଶୈଳ ଏବଂ ପାହାଡ଼। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ଗଛ। ତ ଗଛର ହେବ କ'ଣ ନା ବୃକ୍ଷ, ମହିରୁହ, ପାଦପ, ତରୁ, ଦ୍ରୁମ।
ନେକ୍ସଟ ହେଉଛି କ'ଣ ନା ପତ୍ର। ପତ୍ରର ହେଉଛି କ'ଣ ନା ପର୍ଣ୍ଣ, ଦଳ, ପଲ୍ଲବ, କିଶଳୟ। ନେକ୍ସଟ ହେଉଛି କ'ଣ ନା ମାଙ୍କଡ଼। ତ ମାଙ୍କଡ଼ର ହେଉଛି କପି, ମର୍କଟ, ସଖା, ମୃଗ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହି ରଖୁଛି କି ଜଣେ ବନ୍ଧୁ ଆମର କମେଣ୍ଟ କରିଥିଲେ କି ସାର୍, OSSSCରେ ଫ୍ରଡ଼୍ ହେଉଛି, କିଛି ଆମର ମାନେ ମେରିଟ୍ ଲିଷ୍ଟ କାଢ଼ୁନି, ମାନେ ମାର୍କଟା ଡିକ୍ଲେୟାର କରୁନି, କିଛି ନାହିଁ, ପଇସା ନେଇକି, ପଇସା ପତ୍ର ନେଇ, ଲାଞ୍ଚ ନେଇ ପିଲାଙ୍କୁ ପୋଷ୍ଟ ଦେଇଦେଉଛି। ତ ଆପଣ ସେଇଭଳି ଜିନିଷ ଭାବିବା ଟିକେ ମାନେ କମ୍ କରନ୍ତୁ। ଆପଣ ଫୋକସ୍ କରନ୍ତୁ ଯେ ଆପଣ କେନ୍ତା ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କରିବେ, ଆପଣ ଭଲ ମାର୍କ ରଖିବାକୁ ବି ଚେଷ୍ଟା କରନ୍ତୁ। କାରଣ ଯେଉଁ ଆପଣ ଯେଉଁ କହୁଛନ୍ତି ହୁଏତ ହେଇଥାଇପାରେ, କିନ୍ତୁ ଯେଉଁଟା ଆପଣ ନିଜେ ଦେଖିନାହାନ୍ତି ସେଇଟା କେବେ ହେଲେ ଆପଣ ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଆପଣ ଚେଷ୍ଟା କରନ୍ତୁ, ଆପଣ ଗୋଟିଏ ହିଁ ପୋଷ୍ଟ ଆପଣଙ୍କୁ ଦରକାର। ସିଏ ତେଣିକି ସିଏ ଯଦି ଆପଣଙ୍କର 4000 ପୋଷ୍ଟ ବାହାରିଛି, ସିଏ ହେଇ ହେଇ ମନେକର 1000 କି 2000 ପୋଷ୍ଟ ପଳେଇଲା, ତ ଆପଣଙ୍କୁ ଗୋଟିଏ ପୋଷ୍ଟ ପାଇବାର ଅଛି। ତେଣୁକରି ଆପଣ ସେଇଭଳି ଚେଷ୍ଟା କରନ୍ତୁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ବହୁତ ଥର ଏକ୍ଜାମ୍ ଦେଲେଣି ଏବଂ ଏକ୍ଜାମ୍ ଦେଇ ଦେଇ ବର୍ତ୍ତମାନ ଫେଲୁଅର୍ ବି ବହୁତ ଥର ହେଲେଣି। ତ ସେମାନେ ବହୁତ ସାରା, ତ ସମସ୍ତଙ୍କୁ ସେଇଟା ଫ୍ରଷ୍ଟ୍ରେଟ୍ ଲାଗେ। ଯେଉଁମାନେ ବହୁତ ଥର 4 5 ଥର 6 ଥର ଏକ୍ଜାମ୍ ଦେଲେ ବି ଫେଲୁଅର୍ ହେଉଛନ୍ତି, ସେମାନଙ୍କୁ ବହୁତ ଫ୍ରଷ୍ଟ୍ରେଟ୍ ଲାଗେ। ତ ଆପଣ ଏଇ କଥାଟା ଭଲ ଭାବରେ ଜାଣନ୍ତୁ କି ଯେତେବେଳେ ଚାବି ପେନ୍ଥାର କେଉଁ ଚାବିରେ ଖୋଲୁନି, ତ ଚାବି ପେନ୍ଥାରେ ନିଶ୍ଚୟ ଭାବରେ ସେ ତାଲାର ଚାବିଟା ଥିବ ନା। ତେଣୁକରି ଲାଷ୍ଟ ଚାବିରେ ବି ଆପଣଙ୍କର ତାଲା ଖୋଲି ଯାଇପାରେ। ତେଣୁକରି ଆପଣ କଣ୍ଟିନ୍ୟୁ ପଢ଼ା ଜାରି ରଖନ୍ତୁ। ଆପଣ ଯାହା ବି କରୁଛନ୍ତି, ଜବ୍ କରୁଛନ୍ତି ଯଦି କରନ୍ତୁ, ତା ସହିତ ଆପଣ ପଢ଼ା ଜାରି ରଖନ୍ତୁ, ଯେମିତି ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ଯେମିତିକି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କଥା କାହିଁ କହୁଛି ନା, ଗଭର୍ଣ୍ଣମେଣ୍ଟ ଜବ୍ରେ ହୁଏତ ପଇସା କମ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ ଯଦି ଆପଣଙ୍କର ମାନେ ଗୋଟେ ଡେଜିଗ୍ନେସନ୍ ଆପଣଙ୍କ ପାଇଁ ଲାଗିଯିବ ଯେ ହଁ, ଇଏ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ତ ତେଣୁକରି ଆପଣ ହୁଏତ ସେଇଥିରେ ଦରମା କମ୍ ହେଇପାରେ କି ଯାହା ବି ହେଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ଜବ୍ ସିକ୍ୟୁରିଟି ଅଛି। ତେଣୁ ସେଇଟାକୁ ଆଖି ଆଗରେ ନଜର ରଖି ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଭଅଁରର କ'ଣ ଦେଲା ନା ମଧୁବ୍ରତ, ମଧୁକର, ମଧୁପ, ଅଳିନ୍ଦ, ଦ୍ୱିରେଫ, ଭୃଙ୍ଗ, ଷଡ଼ପଦ, ଭ୍ରମର ଏବଂ ଅଳି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଚଢ଼େଇ। ଚଢ଼େଇର କ'ଣ ହେବ ନା ବିହଙ୍ଗ, ବିହଗ, ବିହଙ୍ଗମ, ଖଗ, ଦ୍ୱିଜ, ବି ଏବଂ ପକ୍ଷୀ। ନେକ୍ସଟ ହେଉଛି କ'ଣ ନା ମଣିଷ। ତ ମଣିଷର କ'ଣ କ'ଣ ହେବ ନା ମନୁଷ୍ୟ, ମାନବ, ମନୁଜ ଏବଂ ନର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ସୁନ୍ଦର। ସୁନ୍ଦର ହେଉଛି କ'ଣ ନା ରୁଚିକ, ରୁଚିର, ଚାରୁ, ସୁଷମ, ଶୋଭନ, କାନ୍ତ, ମନୋରମ, ମଞ୍ଜୁ, ମଞ୍ଜୁଳ ଏବଂ ମନୋଜ୍ଞ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟଟା କ'ଣ ଦେଲା ନା ଝିଅ। ଝିଅର କ'ଣ ହେବ ନା କନ୍ୟା, ଦୁହିତା, ତନୟା, ସୂତା, ପୁତ୍ରୀ, ନନ୍ଦିନୀ। ନେକ୍ସଟ ହେଉଛି କ'ଣ ନା ଧନ। ତ ଧନର କ'ଣ କ'ଣ ହେବ ନା ସମ୍ପଦ, ବିତ୍ତ, ବିଭବ, ବସୁ, ଲକ୍ଷ୍ମୀ ଏବଂ ଶ୍ରୀ।
ତ ଫ୍ରେଣ୍ଡସ୍, ଚାଲନ୍ତୁ କିଛି MCQs discussion କରିବା। ତ ପ୍ରଥମ କୋଶ୍ଚିନ୍ଟା ଦେଲା କ'ଣ ନା କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ସବୁବେଳେ ଏଇ ଯେଉଁ ନୁହେଁଟା ପଚାରୁଛି, ପିଲାମାନେ ଏଇ ଜିନିଷଟା କେବେ ହେଲେ ଦେଖନ୍ତି ନାହିଁ। ଖାଲି ପିଲାମାନେ ପଢ଼ିଦେବେ ପ୍ରତିଶବ୍ଦ, ତ କେବଳ ପୃଥିବୀ ପଢ଼ିଦେଲା ମାନେ ଭାବିବେ ଯେ ହଁ, ପୃଥିବୀର ପ୍ରତିଶବ୍ଦ କ'ଣଟା ପଚାରିଛି କହି ଡାଇରେକ୍ଟ ଅପସନ୍ ଖୋଜିବାରେ ଲାଗି ପଡ଼ିବେ। ତ ଆପଣ ଜାଣିଥିବେ ପୃଥିବୀର ପ୍ରତିଶବ୍ଦ, ତ ଏମିତିଆ ପିଲାମାନେ ଏକ୍ଜାମ୍ରେ ଭୁଲ କରିକି ଆସନ୍ତି। ତ ଏଇ ଜିନିଷଟାକୁ ଟିକେ ଲକ୍ଷ୍ୟ ରଖିବେ। ତ ଦେଖନ୍ତୁ, ସିଏ ପଚାରିଲା କେଉଁଟା ଗୋଟେ ପୃଥିବୀର ପ୍ରତିଶବ୍ଦ ନୁହେଁ। ତାମାନେ ମେଦିନୀ ଦେଲା, ତ ମେଦିନୀ ହେଉଛି ପୃଥିବୀର ପ୍ରତିଶବ୍ଦ, ବସୁମତୀ ମଧ୍ୟ ପୃଥିବୀର ପ୍ରତିଶବ୍ଦ, ଧରା ମଧ୍ୟ ପୃଥିବୀର ପ୍ରତିଶବ୍ଦ, କିନ୍ତୁ ବଧୂ ହେଉଛି ପୃଥିବୀର ପ୍ରତିଶବ୍ଦ ନୁହେଁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ ନା କେଉଁଟି ଗାଈର ପ୍ରତିଶବ୍ଦ? ତ ଗାଈର ପ୍ରତିଶବ୍ଦ ଆଙ୍କ ଭିତରୁ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଗାଈର ପ୍ରତିଶବ୍ଦ ହେଉଛି କ'ଣ ନା ଗାଭୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ନିବାସ ଆପଣ ଜାଣିଥିବେ, ଆପଣ ଯେଉଁ ଘରେ ରହୁଛନ୍ତି ସେଇଟାକୁ ନିବାସ କହୁଛନ୍ତି। ଦ୍ୱିଜ ତ ଜାଣିଥିବେ ପକ୍ଷୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ପଦ୍ମର ପ୍ରତିଶବ୍ଦ ନୁହେଁ ପଚାରିଲା। ତ ଆଙ୍କ ଭିତରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହେଁ? ତା ମାନେ ଏଇ ଯେଉଁ ଅପସନ୍ ତିନିଟା ଚାରିଟା ଅଛି, ଚାରିଟାରୁ ତିନିଟା ପଦ୍ମର ପ୍ରତିଶବ୍ଦ ସେ ଦେଇଛି, ଗୋଟେ ହେଉଛି ପଦ୍ମର ପ୍ରତିଶବ୍ଦ ଦେଇନାହିଁ। ତ ଦେଖନ୍ତୁ, ଅମ୍ବଜ ହେଉଛି ପଦ୍ମର ପ୍ରତିଶବ୍ଦ, ସାରସ ମଧ୍ୟ ପଦ୍ମର ପ୍ରତିଶବ୍ଦ, ପଙ୍କେରୁହ। ତ ପଦ୍ମଟା କେଉଁଥିରୁ ଜାତ ହୁଏ ବା ଜନ୍ମ ହୁଏ? ପଙ୍କରୁ ଜନ୍ମ ହୁଏ। ତେଣୁକରି ପଦ୍ମକୁ ମଧ୍ୟ ପଙ୍କେ ରୁହ ବୋଲି ମଧ୍ୟ କହିଥାଉ। ତ ଏଠାରେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ସରିତି। ସରିତି ହେଉଛି କ'ଣ ନା ନଦୀର ପ୍ରତିଶବ୍ଦ। କାହାର ନା ନଦୀର ପ୍ରତିଶବ୍ଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁଟି ସିଂହର ପ୍ରତିଶବ୍ଦ? ତାଙ୍କ ଭିତରୁ କେଉଁଟା ସିଂହର ପ୍ରତିଶବ୍ଦ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୃଣେନ୍ଦ୍ର ହେଉଛି କ'ଣ ନା ସିଂହର ପ୍ରତିଶବ୍ଦ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା ଉତ୍ପଳ। ତ ଉତ୍ପଳ ହେଉଛି କାହାର ପ୍ରତିଶବ୍ଦ ନା ଉତ୍ପଳ ହେଉଛି ପଦ୍ମର ପ୍ରତିଶବ୍ଦ। କାହାର ନା ପଦ୍ମର ପ୍ରତିଶବ୍ଦ। ତାପରେ ଭୂଦର ଆଉ ଶିଖରୀ, ତ ଏଇ ଦୁଇଟା ହେଉଛି କାହାର ପ୍ରତିଶବ୍ଦ ନା ପର୍ବତର। କାହାର ନା ପର୍ବତର ପ୍ରତିଶବ୍ଦ। ଭୂଦର ଆଉ ଶିଖରୀ ଦୁଇଟା ଯାକ ପର୍ବତର ପ୍ରତିଶବ୍ଦ। ଆଉ ଉତ୍ପଳଟା ହେଉଛି କାହାର ନା ପଦ୍ମର, ଆଉ ମୃଣେନ୍ଦ୍ର ହେଉଛି କାହାର ନା ସିଂହର ପ୍ରତିଶବ୍ଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା କେଉଁଟି ସାପର ଅନ୍ୟ ନାମ? ତ ଆ ଭିତରୁ କେଉଁଟା ସାପର ଗୋଟେ ଅନ୍ୟ ନାମ ବା ସାପର ପ୍ରତିଶବ୍ଦ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ରହିଲା କ'ଣ ନା ନିଶାମୁଖ ହେଉଛି କ'ଣ ନା ନିଶାମୁଖ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। କୁଞ୍ଚର ହେଉଛି କାହାର ନା ହାତୀର ପ୍ରତିଶବ୍ଦ। କିନ୍ତୁ ସାପର ପ୍ରତିଶବ୍ଦ ହେଉଛି କ'ଣ ନା ଚକ୍ଷୁଶ୍ରବା। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ସାପର ଆଉ ଗୋଟେ ପ୍ରତିଶବ୍ଦ ପଡ଼େ କ'ଣ ନା କୁଣ୍ଡଳୀ ବୋଲି ପଡ଼େ। ତ କୁଣ୍ଡଳୀ ମଧ୍ୟ କାହାର ନା ସାପର ପ୍ରତିଶବ୍ଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୁଞ୍ଚର ହେଉଛି କାହାର ନା ହାତୀର। ଆପଣମାନେ ଜାଣିଥିବେ ଯେଉଁ ମହାଭାରତରେ ଯେତେବେଳେ ଅଶ୍ୱତ୍ଥାମାକୁ ମାରି ଦେଇଥିଲେ ପାଣ୍ଡବମାନେ, ତାପରେ ତାଙ୍କ ପିତା ଆସିକି ପଚାରିଥିଲେ କାହାକୁ ନା ଆମର ଯୁଧିଷ୍ଠିରଙ୍କୁ ପଚାରିଥିଲେ। ଯୁଧିଷ୍ଠିର କ'ଣ କହିଥିଲେ? ନରେ ବା କୁଞ୍ଚର ଅଶ୍ୱତ୍ଥାମା ହତ। ତ ସେ ଗୋଟେ ଅଶ୍ୱତ୍ଥାମା ନାମକ ଗୋଟେ ହାତୀକି ମାରିଦେଇକି ସେମାନେ କ'ଣ ଡିକ୍ଲେୟାର କଲେ ନା ଅଶ୍ୱତ୍ଥାମା ମରିଗଲେ ବୋଲି। କିନ୍ତୁ ସେଇ ପ୍ରକୃତରେ ସେ ହାତୀ ନାଁ ଥିଲା ହେଉଛି ଅଶ୍ୱତ୍ଥାମା। ଯେତେବେଳେ ତାଙ୍କ ପିତା ପଚାରିଲେ ଯୁଧିଷ୍ଠିରଙ୍କୁ କି ତମେ କାହାକୁ ମାରିଲ, ସିଏ ଯୁଧିଷ୍ଠିର କହିଥିଲେ ନରେ ବା କୁଞ୍ଚରେ ଅଶ୍ୱତ୍ଥାମା ହତ, ମାନେ ନର ହଉ କିମ୍ବା ହାତୀ ହଉ, ଅଶ୍ୱତ୍ଥାମା ହିଁ ମରିଛି ବୋଲି ସେ କହିଥିଲେ। ତ କୁଞ୍ଚର ଅର୍ଥ ହସ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହି ରଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ବି କ୍ଲାସ୍ କରୁଛେ, ମାତ୍ର ଆମେ 10-20ଟି ଲାଗି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, କିନ୍ତୁ ଆପଣଙ୍କୁ ପର୍ ଚାପ୍ଟର ଆପଣଙ୍କୁ 50, 100 କିମ୍ବା 200 କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କ ପାଇଁ ଯେଉଁ ଇ ବୁକ୍ଟି ଆମେ ଆଣିଛୁ, ତ ଇ ବୁକ୍ରେ ଆପଣ ଦେଖିପାରୁଥିବେ topic wise MCQ, 200 plus MCQ per chapter। Total ଆପଣଙ୍କୁ ଏଇ ବୁକ୍ରେ ଆପଣଙ୍କୁ 3000 MCQ Odia grammar cover କରି ଦିଆଯାଇଛି। ତ ଆପଣ ଯେକୌଣସି ବି ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ବୁକ୍ଟି ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ତ ଏଇ ବୁକ୍ଟି ପରଚେସ୍ କରିବା ପାଇଁ ସିମ୍ପଲ୍, ଆପଣ ଏଇ ବୁକ୍ଟି ଦେଖିପାରୁଥିବେ, ପ୍ରାଇସ୍ ରହିଛି 70 ଟଙ୍କା। ବଟ୍ ଆପଣଙ୍କୁ ଆମେ ଡିସକାଉଣ୍ଟ ଦେଉଛୁ କେତେ ପରସେଣ୍ଟ ନା 70% ଡିସକାଉଣ୍ଟ ଦେଉଛୁ, ଯେଉଁଟାକି କେବଳ ଓଡ଼ିଶା ପୋଲିସ ଏକ୍ଜାମ୍ ଭିତରେ ହିଁ ଯେଉଁମାନେ ପରଚେସ୍ କରିବେ, ଆପଣଙ୍କ ପାଇଁ 70%ର ଡିସକାଉଣ୍ଟ ରହିବ। ତ ସେଇ ବୁକ୍ଟି ଆପଣ କେମିତି ପରଚେସ୍ କରିପାରିବେ ନା ଏଇ ଯେଉଁ ନମ୍ବର ରହିଲା 8338850200, ତ ଏଇ ନମ୍ବରରେ ମାତ୍ର ଆପଣ 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ଆପଣ ଏଇ ନମ୍ବରରେ ପୁଣି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଏଇ ଯେଉଁ ବୁକ୍ଟି PDF ଫର୍ମାଟ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଚନ୍ଦ୍ରର ପ୍ରତିଶବ୍ଦ ହେଉଛି କ'ଣ ନା କଳାନିଧି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବେ କ'ଣ ନା ତାପରେ ଦେଲା କ'ଣ ନା କେଉଁଠି ହସ୍ତୀର ପ୍ରତିଶବ୍ଦ ନୁହେଁ ପଚାରିଲା। ତ ନୁହେଁଟା ସବୁବେଳେ ଫ୍ରେଣ୍ଡସ୍ ଲକ୍ଷ୍ୟ କରିବେ, କାରଣ ପ୍ରତିଶବ୍ଦ ସମୟରେ ଏଇ ଯେଉଁ ନୁହେଁ ଜିନିଷଟା ହିଁ ପିଲାମାନେ ଭୁଲ କରିକି ହିଁ ଆସିଥାନ୍ତି। ତ କେଉଁଠି ହସ୍ତୀର ପ୍ରତିଶବ୍ଦ ନୁହେଁ, ତାଙ୍କ ଭିତରୁ କେଉଁଟା ହାତୀର ନୁହେଁ ବୋଲି ପଚାରିଲା। ଦେଖନ୍ତୁ, କରି ଅର୍ଥ ହେଉଛି ହାତୀ, ଦୀରନ ଅର୍ଥ ହାତୀ ଏବଂ କୁଞ୍ଚର ମଧ୍ୟ ହାତୀ। କିନ୍ତୁ କୁଣ୍ଡଳୀ ମୁଁ ଆପଣଙ୍କୁ କ'ଣ କହିଥିଲି? କୁଣ୍ଡଳୀ ଅର୍ଥ ହେଉଛି ସାପ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ'ଣ ଦେଲା ନା କେଉଁଠି ସମୁଦ୍ରର ପ୍ରତିଶବ୍ଦ ନୁହେଁ ପଚାରିଲା। ତ ଦେଖନ୍ତୁ, ସମୁଦ୍ରର ପ୍ରତିଶବ୍ଦ ନୁହେଁ ମାନେ ଦେଖନ୍ତୁ, ସରିତପତି ହେଉଛି କାହାର? ସମୁଦ୍ରର ପ୍ରତିଶବ୍ଦ। ଅମ୍ବନିଧି ମଧ୍ୟ ସରି ସମୁଦ୍ରର ପ୍ରତିଶବ୍ଦ ଏବଂ ଅର୍ଣ୍ଣବ ମଧ୍ୟ ସମୁଦ୍ରର ପ୍ରତିଶବ୍ଦ। କିନ୍ତୁ ବିବସ୍ୱାନ ସମୁଦ୍ରର ପ୍ରତିଶବ୍ଦ ନୁହେଁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ବିବସ୍ୱାନ କାହାର ପ୍ରତିଶବ୍ଦ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ PDF ଗୁଡ଼ିକ ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପ୍ରେ ଡାଇରେକ୍ଟ ଜଏନ୍ ହେଇଯାନ୍ତୁ। ଯାହା ବି କ୍ଲାସ୍ ଆପଣଙ୍କ ପାଇଁ ଓଡ଼ିଶା ପୋଲିସ ପାଇଁ ଅପଲୋଡ଼ କରାଯିବ, ତ ସମସ୍ତ କ୍ଲାସ୍ର ଇନଫର୍ମେସନ୍, ତା ସହିତ ଯାହା ବି କ୍ଲାସେସ୍ ଆପଣଙ୍କର ଚାଲିଛି, ତ ସେଇ କ୍ଲାସେସ୍ର PDF ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା କେଉଁଟା ସୂର୍ଯ୍ୟର ପ୍ରତିଶବ୍ଦ ବୋଲି ସେ ପଚାରିଲା। ତ ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ ସାଗର ହେଉଛି କାହାର? ସମୁଦ୍ରର। ଶୀତାଂଶୁ ହେଉଛି କାହାର? ଚନ୍ଦ୍ରର। ତ ମିହିର ହେଉଛି କାହାର ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି। ତ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଲା କ'ଣ ନା ଅଗ୍ନିର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଲା। ତ ଦେଖନ୍ତୁ, ବୃହତ୍ଭାନୁ ହେଉଛି ଅଗ୍ନିର, ସପ୍ତଜିହ୍ୱା ମଧ୍ୟ ଅଗ୍ନିର ପ୍ରତିଶବ୍ଦ, ଚିତ୍ରଭାନୁ ମଧ୍ୟ ଅଗ୍ନିର ପ୍ରତିଶବ୍ଦ, କିନ୍ତୁ ଆଗାର ହେଉଛି ଅଗ୍ନିର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ସେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।